ମହାନଦୀର ପାଣି ଅଟକାଇବାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଛତିଶଗଡ଼ ଏବଂ ଓଡ଼ିଶା। ନଦୀ ଜଳ ବିବାଦ ସମ୍ପର୍କରେ ପୂର୍ବାଞ୍ଚଳ ରାଜ୍ୟମାନଙ୍କୁ ନେଇ ଆଜି କୋଲକାତାରେ ବସିଥିବା ବୈଠକରେ ଦୁଇ ରାଜ୍ୟ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏନ୍ଜିଟିର କଟକଣା ସତ୍ତ୍ୱେ ଛତିଶଗଡ଼ ନିର୍ମାଣ କରୁଥିବା ମୋହମେଳା ସିରିପୁର ବ୍ୟାରେଜ୍ ଏବଂ ମହାନଦୀ ଟ୍ରିବ୍ୟୁନାଲର ଟର୍ମସ୍ ଅଫ୍ ରେଫରେନ୍ସ ଦିଆ ନଯିବା ପ୍ରସଙ୍ଗକୁ ଉଠାଇଥିଲା ଓଡ଼ିଶା। ସେହିପରି ଶଙ୍ଖ ଏବଂ କୋଏଲ ନଦୀରେ ଝାଡ଼ଖଣ୍ଡ କରୁଥିବା ପ୍ରକଳ୍ପକୁ ନେଇ ମଧ୍ୟ ରାଜ୍ୟ ପକ୍ଷରୁ ଆପତ୍ତି ଉଠାଯାଇଥିଲା।
ନଦୀ ବିବାଦ ସମ୍ପର୍କରେ ପୂର୍ବାଞ୍ଚଳ ରାଜ୍ୟମାନଙ୍କ ପ୍ରଥମ ବୈଠକରେ ସାମ୍ନାସାମ୍ନି ଓଡ଼ିଶା ଛତିଶଗଡ଼। ଛତିଶଗଡ଼ ଜଳସମ୍ପଦ ମନ୍ତ୍ରୀ ବ୍ରିଜମୋହନ ଅଗ୍ରୱାଲ ଓ ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ମଧ୍ୟରେ ବାକ୍ଯୁଦ୍ଧ। ମହାନଦୀ ଉପର ମୁଣ୍ଡରେ ଛତିଶଗଡ଼ ପାଣି ଅଟକାଇବା, ଏନ୍ଜିଟିର କଟକଣା ସତ୍ତ୍ୱେ ମୋହମେଳା ସିରିପୁର ବ୍ୟାରେଜ୍ ପାଇଁ ଟେଣ୍ଡର ଆହ୍ୱାନକୁ ନେଇ ପ୍ରଶ୍ନ ଉଠାଇଥିଲା ଓଡ଼ିଶା। ତେବେ ଛତିଶଗଡ଼ ଓଡ଼ିଶାର ଆପତ୍ତିକୁ ବାଇଁ ବାଇଁ ଉଡ଼ାଇ ଦେଇଥିଲା। ମହାନଦୀର ପାଣିକୁ କେଉଁଠାରେ ବି ରୋକାଯାଉ ନାହିଁ ବୋଲି କହିଥିଲେ ଛତିଶଗଡ଼ ଜଳସମ୍ପଦ ମନ୍ତ୍ରୀ। ସେହିପରି ଏନ୍ଜିଟି ଅର୍ଡର ପୂର୍ବରୁ ମୋହମେଳା ବ୍ୟାରେଜର ଟେଣ୍ଡର ଆହ୍ୱାନ କରାଯାଇଥିଲା ବୋଲି ସେ ସଫେଇ ଦେଇଥିଲେ। ସେପଟେ ଓଡ଼ିଶାର ଅଭିଯୋଗକୁ କାଉଣ୍ଟର ପାଇଁ ଇନ୍ଦ୍ରାବତୀ ବ୍ୟାରେଜ ପ୍ରସଙ୍ଗ ଉଠାଇଥିଲା ଛତିଶଗଡ଼। ଚୁକ୍ତି ଅନୁସାରେ ଛତିଶଗଡ଼କୁ ଇନ୍ଦ୍ରାବତୀ ଡ୍ୟାମ୍ର ପାଣି ମିଳୁନଥିବା ବ୍ରିଜମୋହନ ଅଭିଯୋଗ କରିଥିଲେ। ତେବେ ଓଡ଼ିଶା ଏହାକୁ ଖଣ୍ଡନ କରିଥିଲା। ସେପଟେ ଓଡ଼ିଶାକୁ ମହାନଦୀ ଟ୍ରାଇବ୍ୟୁନାଲର ଟର୍ମସ୍ ଅଫ୍ ରେଫରେନ୍ସ ତୁରନ୍ତ ଦେବା ପାଇଁ ରାଜ୍ୟ ପକ୍ଷରୁ ଦାବି କରାଯାଇଥିଲା।
महानदी के बारे में है और ये ब्राह्मणी के बारे में भी प्रॉब्लम है, इंद्रावती बारे में भी प्रॉब्लम है। वहाँ छत्तीसगढ़ गवर्नमेंट ने अभी 7-8 बैरेज बना दिया, जो बैरेज से पानी महानदी के नीचे नहीं आता है। अभी एक सब्जेक्ट में आलोचना हुआ।
ओडिशा के साथ जो प्रॉब्लम है उसके लिए सुप्रीम कोर्ट ने ट्रिब्यूनल बनाने का निर्देश दिया है और वो ट्रिब्यूनल गठित भी हो गया है और इसलिए मुझे लगता है कि अब वो प्रॉब्लम ट्रिब्यूनल तय करेगा।
ମହାନଦୀ ବାଦ ଝାଡ଼ଖଣ୍ଡ ସରକାରଙ୍କ ଶଙ୍ଖ ସାଉଥ କୋଏଲ ଓ ସାଉଥ କୋଏଲ ସୁବର୍ଣ୍ଣରେଖା ପ୍ରକଳ୍ପକୁ ମଧ୍ୟ ବିରୋଧ କରିଥିଲା ଓଡ଼ିଶା। ପଡ଼ୋଶୀ ରାଜ୍ୟକୁ ନ ଜଣାଇ ଏ ପ୍ରକଳ୍ପଗୁଡ଼ିକୁ ମନମୁଖୀ କରାଯାଉଛି, ଫଳରେ ବ୍ରାହ୍ମଣୀ ଶୁଖିଯିବ ବୋଲି ଓଡ଼ିଶା ଯୁକ୍ତି ରଖିଥିଲା। ସେହିପରି ସୁବର୍ଣ୍ଣରେଖାରୁ ୱେଷ୍ଟବେଙ୍ଗଲର ବେଆଇନ ବାଲି ଉଠାଣ ନେଇ ଓଡ଼ିଶା ଦୃଷ୍ଟି ଆକର୍ଷଣ କରିଥିଲା। ଓଡ଼ିଶା ଆପତ୍ତି ସମ୍ପର୍କରେ ଅନୁଧ୍ୟାନ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ କହିଛନ୍ତି।
तो जो भी इनपुट आज की बैठक में हमें मिले हैं, हम निश्चित रूप से उनका हल करेंगे। हमें तेजी से जो वाटर डिस्प्यूट हैं उनको हल करने की दिशा में बढ़ना है। उसी श्रृंखला में आज की बैठक थी।
ସେପଟେ ମହାନଦୀରେ ଛତିଶଗଡ଼ର ପ୍ରକଳ୍ପକୁ ନେଇ ଆଜି ବିଧାନସଭାରେ ଆସିଛି ଉଦ୍ବେଗଜନକ ତଥ୍ୟ। ମହାନଦୀ ଉପର ମୁଣ୍ଡରେ ଛତିଶଗଡ଼ 8ଟି ବୃହତ୍, 29ଟି ମଧ୍ୟମ, 186ଟି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଓ 371ଟି ଆନିକଟ ନିର୍ମାଣ କରିଛି। 6ଟି ବ୍ୟାରେଜକୁ କେବଳ ଶିଳ୍ପକୁ ପାଣି ଦେବା ଉଦ୍ଦେଶ୍ୟରେ ନିର୍ମାଣ କରାଯାଇଛି। ବିଧାୟକ ଦିଲ୍ଲୀପ ରାୟଙ୍କ ପ୍ରଶ୍ନର ଉତ୍ତରରେ ରାଜ୍ୟ ଜଳସମ୍ପଦ ମନ୍ତ୍ରୀ ଏହି ଚିନ୍ତାଜନକ ଉତ୍ତର ରଖିଛନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।